ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 25ତମ ଶ୍ରାଦ୍ଧବାର୍ଷିକୀ ଖଇରା ଦୁର୍ଗା ମଣ୍ଡପରେ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗା ମଣ୍ଡପଠାରେ ପୂର୍ବାହ୍ନ 10ଟା 30ରେ ସିମୁଳିଆ ବିଧାୟକ ତଥା ଓଡ଼ିଶାର ମାନ୍ୟବର ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ବିଜୁ ଜନତା ଦଳର ଖଇରା ବ୍ଲକ ସଭାପତି ବ୍ରଜ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ମହାପାତ୍ର, ଖଇରା ସରପଞ୍ଚ ଓ ସମିତି ସଭ୍ୟା ସହ ଶତାଧିକ ବିଜୁପ୍ରେମୀ ନେତୃବୃନ୍ଦ ଉପସ୍ଥିତ ରହି କଳିଙ୍ଗ ବୀର ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ମାନ୍ୟବର ମନ୍ତ୍ରୀ ଓ ଅନ୍ୟମାନେ ପ୍ରଦାନ କରିଥିଲେ। ପରେ ଦୁର୍ଗା ମଣ୍ଡପରେ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମନ୍ତ୍ରୀ ଶ୍ରୀଯୁକ୍ତ ପାଣିଗ୍ରାହୀ ସମେତ ଉପସ୍ଥିତ ସମସ୍ତ ଅତିଥିଗଣ ଝଡ଼ର ଇଗଲ, ଇଣ୍ଡୋନେସିଆର ଭୂମିପୁତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କର ବୀରତ୍ୱର ପ୍ରଶଂସା କରିବା ସହ ସେ କିପରି ନିଜକୁ ଜନସେବାରେ ଉତ୍ସର୍ଗ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଥିଲେ, ତାହା ଅତିଥିଗଣ ପ୍ରକାଶ କରିଥିଲେ। ଶେଷରେ ବ୍ରଜଭାଇ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବାଲେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ରଘୁନାଥ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।